ପୁଅର ଦେହାନ୍ତ ଦୁଃଖକୁ ସହିପାରିଲେନି ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମା। ଝୁରି ଝୁରି ଚାଲିଗଲା ତାଙ୍କ ମାଙ୍କ ଜୀବନ। ମାଓବାଦୀଙ୍କ ଗୁଳିରେ 11 ତାରିଖରେ ଝାଡ଼ଖଣ୍ଡରେ ଶହୀଦ ହୋଇଥିଲେ ବୀର ଓଡ଼ିଆ ପୁଅ। ପୂର୍ବରୁ ହୋଇଥିଲା ବାପା ଓ ଦୁଇ ଭାଇଙ୍କ ମୃତ୍ୟୁ। ବାରିପଦା ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଚାଲିଥିଲା ଅପରେସନ। ନିଆଁ ଲାଗିବାରୁ ଖେଳିଗଲା ଆତଙ୍କ। ଧୂଆଁମୟ ହେଲା ହସ୍ପିଟାଲ ପରିସର। ଦୀର୍ଘ ସମୟର କସରତ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସମସ୍ତ ରୋଗୀ ସୁରକ୍ଷିତ ଥିବା ସୂଚନା। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣା, ଭାଇରାଲ ଅଡିଓରେ ବିବାଦକୁ ଆସିଥିବା ଶରତ ନାୟକଙ୍କୁ ପୋଲିସର ପଚରାଉଚରା। ସନ୍ଦେହ ଘେରରେ ଏସ୍ଡିପିଓଙ୍କ ଭୂମିକା। ଏପଟେ ତେଜିଲା ରାଜନୈତିକ ବୟାନବାଜି। ଜନ୍ମଦିନ ଅନୁଚିନ୍ତାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଲେଖ୍ୟକୁ ନେଇ ଚର୍ଚ୍ଚା। ସରଗରମ ହେଲା ରାଜ୍ୟ ରାଜନୀତି। ଅପରାଜିତା କହିଲେ, ପୂର୍ବରୁ ସେ ବି ଉଠାଇଛନ୍ତି ସମାନ ପ୍ରସଙ୍ଗ। ସୌମ୍ୟଙ୍କ ମତକୁ ସ୍ୱାଗତ କଲେ ନରସିଂହ ମିଶ୍ର। ଏପଟେ ବିଜେଡି ବିଧାୟକ କହିଲେ, ଏହା ବ୍ୟକ୍ତିଗତ ମତ। ଶବଦାହ ଗୃହ ଉଦ୍ଘାଟନକୁ ନେଇ ରାଜନୀତି। ନିମନ୍ତ୍ରଣ ପତ୍ରରେ ନାଁ ଥିଲେ ବି ଆସିଲେନି ଭୁବନେଶ୍ୱର ମେୟର। ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଏହା କେଉଁ ପ୍ରକାର ବିବେକ? ମେୟର କହିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାରୁ ଦେଇପାରିଲେନି ଯୋଗ। ଲଘୁଚାପ ପ୍ରଭାବରେ ସକ୍ରିୟ ହେଲା ମୌସୁମୀ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଆଉ 3 ଦିନ ବର୍ଷା ହେବା ନେଇ ପୂର୍ବାନୁମାନ। 13ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।